ମଦ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଲେ କୋଦଳାର ମହିଳା ଗୋଷ୍ଠୀ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ଦଣ୍ଡେଶ୍ୱର ଛକରେ ସ୍ଥାନୀୟ ମହିଳା ଗୋଷ୍ଠୀମାନେ ମଦ ବିରୋଧୀ ଅଭିଯାନ ଆରମ୍ଭ କରିଦେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଦିନକୁ ଦିନ ମଦ ବିକ୍ରି ବଢ଼ି ଚାଲିଥିବା ବେଳେ ପୁରୁଷ ଲୋକମାନେ ରାତିରେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଘରକୁ ଫେରି ପରିବାରରେ ଅଶାନ୍ତି ସୃଷ୍ଟି କରିବା ସହିତ କଳି ଝଗଡ଼ା କରିଥାନ୍ତି। ସାଧାରଣ ଲୋକଟିଏ ଦିନ ମଜୁରିଆ ଭାବେ କାମ କରି ରାତିରେ ମଦ ପିଇ ଘରକୁ ଫେରୁଥିବା ବେଳେ ପରିବାରରେ ଅଭାବ ଅନାଟନ ମଧ୍ୟ ଦେଖାଦେଇଥାଏ। ବାରମ୍ବାର ମଦ ବିକ୍ରି ବନ୍ଦ କରିବା ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏହାର କିଛି ସୁଫଳ ମିଳିନଥିବାରୁ କୋଦଳା ଖରୁଡ଼ା ନୂଆସାହି, ଦଣ୍ଡେଶ୍ୱର ଛକ, ଖଲିକୋଟ ରାସ୍ତା, ଗୋରଜି ସାହିର ଶତାଧିକ ମହିଳାମାନେ ଏହାର ପ୍ରତିବାଦ କରିଛନ୍ତି। ଏନେଇ ଦଣ୍ଡେଶ୍ୱର ଛକରେ ମଦ ବନ୍ଦ କରିବା ପାଇଁ ଏକ ସୂଚନା ଫଳକ ମଧ୍ୟ ଲଗାଇ ଜନସାଧାରଣଙ୍କୁ ସହଯୋଗ ପାଇଁ ଅପିଲ କରିଛନ୍ତି। ଯଦି ଆଗାମୀ ଦିନରେ ଏଠାରେ ମଦ ବିକ୍ରି ବନ୍ଦ କରା ନ ହୁଏ, ଥାନା ଆଗରେ ମହିଳାମାନେ ଧାରଣାରେ ବସିବା ସହିତ ରାଜରାସ୍ତା ଅବରୋଧ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ପୂର୍ଣ୍ଣଚନ୍ଦ୍ର ସୁବୁଦ୍ଧି।
କ'ଣ ଆଜି ଏଠି ଦଣ୍ଡେଶ୍ୱର ଛକରେ କ'ଣ କାର୍ଯ୍ୟକ୍ରମ ରହିଛି?
ଦଣ୍ଡେଶ୍ୱର ଛକରେ ହେଲେ ଆମର କୋଦଳାର ଇଷ୍ଟ ଦେବତା ହେଉଛନ୍ତି ବାବା ଦଣ୍ଡେଶ୍ୱର ଅଛନ୍ତି। ଯେ ସେ ଦଣ୍ଡେଶ୍ୱର ମନ୍ଦିର ବାହାରିଲା ପରେ ଗୋଟେ ଦଣ୍ଡେଶ୍ୱର ଗେଟ୍ ଛକ ପଡ଼ୁଛି। ସେ ଛକରେ ମଦ ବେଶୀ ବିକ୍ରି ହୁଏ। ମଦ ପିଇକି ଲୋକ ବହୁତ ନାନା ପ୍ରକାର ଅସୁବିଧା ହେଉଛନ୍ତି। ମା ଭଉଣୀମାନେ ମନ୍ଦିରକୁ ଯାଇପାରୁନାହାନ୍ତି, ଗାଳି ପ୍ରୟୋଗ ଶୁଣୁଛନ୍ତି, ପିଲାମାନେ ସ୍କୁଲ ଯିବାଟା ବହୁତ ଅସୁବିଧା ହେଉଛି। ତେଣୁକରି ଆମ ସାହି ବାସିନ୍ଦା ଏବଂ ଦଣ୍ଡେଶ୍ୱରଙ୍କ ମନ୍ଦିର କମିଟି ଆଉ ଆମର ଏଇ ଛକର ସମସ୍ତେ ମିଶି ଆମେ ମଦ ବନ୍ଦ ଅଭିଯାନ କରିବା ପାଇଁ ଆନ୍ଦୋଳନ ଷ୍ଟାର୍ଟ କରୁ।
ଆଚ୍ଛା, ଏ ଆନ୍ଦୋଳନରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆଗକୁ କ'ଣ କରାଯିବ?
ଆଗକୁ କାର୍ଯ୍ୟକ୍ରମ ହେଲେ ଯଦି ପୁଣି ଏମିତି ବାରମ୍ବାର ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ମୋ ନାଁ ମିନି ପରିଡ଼ା।
ହଁ। କ'ଣ ଆପଣମାନେ ଯେଉଁ ମହିଳା ଏତେ ସଂଖ୍ୟାରେ ଜମା ହେଇଛନ୍ତି ଏଠି ମଦ ବିରୋଧୀ କାର୍ଯ୍ୟକ୍ରମ, କ'ଣ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ?
ଆମର ମଦ ବିରୋଧୀ, ଏଇଠି ଦଣ୍ଡେଶ୍ୱର ଛକରେ ମଦ ପିଇକି ନାନାଦି ଭାଷାରେ, ଅଭଦ୍ର ଭାଷାରେ ସବୁ ଏଇଠି ହେଲେ, ସେଥିପାଇଁ ମଦ ପିଇବା ଯୋଗୁଁ ଆମେ ରାଜରାସ୍ତାକୁ ଓହ୍ଲେଇଲୁ।
ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଆଉ ଆମେ ସମସ୍ତେ ଏକଜୁଟ ହୋଇକିରି ମଦ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଆଚ୍ଛା, ଯଦି ଏହା ଆଗାମୀ ଦିନରେ ଯଦି ବନ୍ଦ ନ ହୁଏ ମଦ, ତାହେଲେ ଆପଣମାନେ କ'ଣ କ'ଣ ପଦକ୍ଷେପ ନେବେ?
ଫେର ରାଜରାସ୍ତାକୁ ଓହ୍ଲେଇବୁ। ଫେର ପୋଲିସ ପ୍ରଶାସନକୁ କହିବୁ। ଏବେ ଯାହା ପୋଲିସ ପ୍ରଶାସନ ଯାହା ଆମକୁ 15 ଦିନରେ ଯାହା ଆମକୁ କହିଲେ, ଧନ୍ୟବାଦ ପୋଲିସ ଭାଇମାନଙ୍କୁ, ଆଉ ଆମର ଏସ୍ପି ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ତ ଆପଣ ଭାବୁଛନ୍ତି ଆପଣଙ୍କର ଏ ଅଭିଯାନ ସଫଳ ହେବ?
ସଫଳ ଭାବୁଛୁ, ସମସ୍ତେ ଏକଜୁଟ ଅଛୁ ଆଉ ଭାବୁଛୁ ଆମର ହବ ଆଗାମୀ ଦିନରେ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ।